ଉଦ୍ଘାଟନ ପୂର୍ବରୁ ଜୋର ଧରିଲାଣି ବିବାଦ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନକୁ ବର୍ଜନ କରିବେ 20 ବିରୋଧୀ ଦଳ, ସାମିଲ ହେବେ 17 ଦଳ। ସେପଟେ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ଦାବିରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର। ବିଦେଶ ଗସ୍ତରୁ ଫେରିବା ପରେ ସ୍ୱଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ପାଛୋଟି ଆଣିଲେ ବିଜେପି ନେତା ଓ କର୍ମୀ ଏବଂ ସରକାରଙ୍କ ସାଂସଦ ଓ ମନ୍ତ୍ରୀ। ମୋଦି କହିଲେ, ବିଦେଶରୁ ମିଳୁଛି 140 କୋଟି ଭାରତୀୟଙ୍କୁ ସମ୍ମାନ। ଜେଲ୍ରେ ଗାଧୁଆ ଘରେ ପଡ଼ି ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଆହତ। ଅକ୍ସିଜେନ୍ ସପୋର୍ଟରେ ଏଲ୍ଏନ୍ଜେପି ହସ୍ପିଟାଲରେ ଚାଲିଛି ଚିକିତ୍ସା। ମନି ଲଣ୍ଡରିଂ ମାମଲାରେ ଗିରଫ ପରଠାରୁ ହରାଇଛନ୍ତି 35 କେଜିରୁ ଅଧିକ ଓଜନ। 7ରୁ 8 ଦିନ ଭିତରେ 3 ଥର ଆସିଛନ୍ତି ହସ୍ପିଟାଲ। ଉତ୍ତରାଖଣ୍ଡକୁ ମିଳିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଡେରାଡୁନରୁ ଦିଲ୍ଲୀ ସଫର 4 ଘଣ୍ଟାରେ ଶେଷ। ପର୍ଯ୍ୟଟନ ସହିତ ଅର୍ଥନୀତିକୁ ମିଳିବ ବଳ। ଡଲାର ତୁଳନାରେ ୟୁରୋ ଦୁର୍ବଳ। ବିଶ୍ୱର ଚତୁର୍ଥ ଅର୍ଥନୀତି ଜର୍ମାନୀରେ ସୃଷ୍ଟି ହେଲା ଆର୍ଥିକ ମାନ୍ଦାବସ୍ଥା। ସେପଟେ ଋଣ ସୀମା ନିର୍ଦ୍ଧାରଣ ନେଇ ଆମେରିକାରେ ହୋଇପାରୁନି ସହମତି। ବିଶ୍ୱ ଅର୍ଥନୀତିରେ ଲାଗି ରହିଛି ଅସ୍ଥିରତା। ଭାରତୀୟ ନୌସେନା ସୃଷ୍ଟି କଲା ଇତିହାସ। ଆଇଏନ୍ଏସ୍ ବିରାଟ ପୃଷ୍ଠରେ ରାତିରେ ଲ୍ୟାଣ୍ଡିଂ କଲା ଲଢୁଆ ବିମାନ ମିଗ୍ 29K। ପ୍ରଥମ ଥର ପାଇଁ ରାତିରେ ଅବତରଣ। ପାଇଲଟ ଏବଂ ଜାହାଜର କ୍ରୁ ମେଣ୍ଟରକୁ ଧନ୍ୟବାଦ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ନାହାନ୍ତି rock and roll queen Tina Turner. Switzerland Zurich ବାସଭବନରେ 83 ବର୍ଷ ବୟସରେ ଦେହାନ୍ତ। 1950 ଦଶକରୁ ରକ୍ ସଙ୍ଗୀତରେ ଜାରି ରଖିଥିଲେ ଦବଦବା। ଏବେ ବି ଭାଙ୍ଗିନି ଟିନାଙ୍କର 1988ର Rio de Janeiro concert record.